कुरु मे देव सर्वकार्येषु सर्वदा।
ଆଜି ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରକାଶ ପୁସ୍ତକର କୃଦନ୍ତ ପ୍ରକରଣ ହେଉଛି ଆଲୋଚ୍ୟ ବିଷୟ। କୃଦନ୍ତ ପ୍ରକରଣକୁ ଆମେ ଭଲ ଭାବେ ଅଧ୍ୟୟନ କଲେ ଜାଣିବା ସଂସ୍କୃତ ଶବ୍ଦାବଳୀର ବ୍ୟୁତ୍ପତ୍ତି, ବ୍ୟାଖ୍ୟା ଓ ନୂତନ ଶବ୍ଦ ଗଠନର ରହସ୍ୟ। ବିଗତ ଥର ଏହାର ପ୍ରଥମ ଭାଗରେ ଆମେ ଯାହା ପଢ଼ିଥିଲେ, ସଂକ୍ଷେପରେ ତାକୁ ଆଲୋଚନା କରି ଦ୍ୱିତୀୟ ଭାଗକୁ ପ୍ରବେଶ କରିବା। ପ୍ରଥମ ଭାଗରେ ଆମେ ଜାଣିଥିଲେ ଧାତୁ ପରେ ଶତ୍ରୁ, ସାନଚ, କ୍ତ, କ୍ତବତୁ ଆଦି ପ୍ରତ୍ୟୟ ଯୋଗ ହୋଇ କୃଦନ୍ତ ପଦ ସୃଷ୍ଟି ହୋଇଥାଏ। ପରସ୍ମୈପଦ ଧାତୁରେ ଶତ୍ରୁ ପ୍ରତ୍ୟୟ ଯୋଗ ହୋଇ ଅସମାପିକା କ୍ରିୟାପଦ ଗଠିତ ହୋଇଥାଏ। ଶତ୍ରୁ ପ୍ରତ୍ୟୟର ଚିହ୍ନ ଅତ୍ ରହେ, ଯଥା ଗମ୍ ଯୋଗ ଶତ୍ରୁ ଗଚ୍ଛତ୍, ଯାହାର ଅର୍ଥ ଯାଉଁ ଯାଉଁ ବା ଯାଉଥିଲା ବେଳେ ହୁଏ। ଆତ୍ମନେପଦ ଧାତୁ ସହ ସାନଚ ପ୍ରତ୍ୟୟ ଯୋଗ ହୋଇ ଅସମାପିକା କ୍ରିୟାପଦ ଗଠିତ ହୁଏ। ସାନଚର ଚିହ୍ନ ମାନ, ଆନ ବା ଇନ ରହେ, ଯଥା ଲଭ ଯୋଗ ସାନଚ ଲଭମାନ, ଯାହାର ଅର୍ଥ ଲାଭ କରିଥିବା ବା କରୁଥିବା ଅର୍ଥକୁ ପ୍ରକାଶ କରିଥାଏ। ଉପସର୍ଗ ବିହୀନ ଧାତୁ ସହ କ୍ତ୍ୱା ପ୍ରତ୍ୟୟ ଯୋଗ ହୋଇ ଅସମାପିକା କୃଦନ୍ତ କ୍ରିୟାପଦ ଗଠିତ ହୁଏ, ଯଥା ଗମ ଯୋଗ କ୍ତ୍ୱା ଗତ୍ୱା, ଯାହାର ଅର୍ଥ ଯାଇ, ଗମନ କରି, ଏହି ଅର୍ଥକୁ ବୁଝାଯାଏ। ଉପସର୍ଗଯୁକ୍ତ ବା ଉପପଦଯୁକ୍ତ ଲ୍ୟ ପ୍ରତ୍ୟୟ ଧାତୁ ପରେ ବ୍ୟବହୃତ ହୋଇ ଅସମାପିକା କୃଦନ୍ତ କ୍ରିୟାପଦ ଗଠିତ ହୋଇଥାଏ, ଯେପରିକି ଆ ଯୋଗ ଗମ୍ ଯୋଗ ଲ୍ୟଫ ହେଲେ ଆଗତ୍ୟ, ଯାହାର ଅର୍ଥ ଆସିକୁ ବୁଝାଏ। ବିଗତ ଥର ପଢ଼ାଯାଇଥିବା ପ୍ରତ୍ୟୟ ଗୁଡ଼ିକ ଶତ୍ରୁ, ସାନଚ, କ୍ତ୍ୱା ଏବଂ ଲ୍ୟପ୍ ପ୍ରତ୍ୟୟର ଅଧିକ ଉଦାହରଣ ଗୁଡ଼ିକୁ ପ୍ରଥମ ଭାଗକୁ ବାରମ୍ବାର ଦେଖି ତୁମେ ମନେ ରଖିବ। ଆଜି ଆଉ କେତେକ କୃତ୍ ପ୍ରତ୍ୟୟର ପ୍ରୟୋଗ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ପ୍ରତ୍ୟୟ ଗୁଡ଼ିକ ହେଉଛି ତୁମନ୍, କ୍ତିନ୍, ଲ୍ୟୁଟ୍ ଏବଂ ଘଞ୍ଜ ପ୍ରତ୍ୟୟ। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ଆସିବା ତୁମନ୍ ପ୍ରତ୍ୟୟ, ଯାହାର ଚିହ୍ନ ତୁମ୍ ରହେ। ଗୋଟିଏ ବାକ୍ୟରେ ନିମିତ୍ତାର୍ଥକ ଅସମାପିକା ଓ ସମାପିକା କ୍ରିୟାର କର୍ତ୍ତା ସମାନ ଥିଲେ ନିମିତ୍ତାର୍ଥକ ଧାତୁରେ ତୁମନ୍ ପ୍ରତ୍ୟୟ ହୁଏ। ଯେପରିକି ଉଦାହରଣ, ଅହಂ ନୃତ୍ୟಂ ଦ୍ରଷ୍ଟୁಂ ଗମିଷ୍ୟାମି। ଏଠାରେ ଗମିଷ୍ୟାମି ସମାପିକା କ୍ରିୟା, ଦ୍ରଷ୍ଟୁಂ ହେଉଛି ଅସମାପିକା କ୍ରିୟା। ଉଭୟ କ୍ରିୟାର କର୍ତ୍ତା ହେଉଛି ଅହಂ। ତେବେ ପରକାଳ ବୋଧକ ଅସମାପିକା କ୍ରିୟା ତୁମନ ପ୍ରତ୍ୟୟଯୁକ୍ତ ହୋଇଥାଏ, ଯେପରିକି ଦ୍ରଷ୍ଟୁମ୍। ଦ୍ରଷ୍ଟୁମର ଅର୍ଥ ଦେଖିବା ପାଇଁ। ଦୃଶ୍ ଯୋଗ ତୁମନ୍ ଦ୍ରଷ୍ଟୁମ୍, ଦେଖିବା ପାଇଁ ନିମିତ୍ତ ଅର୍ଥରେ। ସେପରି ଖାଇବା ପାଇଁ, ଯିବା ପାଇଁ, କରିବା ପାଇଁ, ଏହିସବୁ ଅର୍ଥରେ ତୁମନ ପ୍ରତ୍ୟୟ ଆମେ ବ୍ୟବହାର କରିବା। ପାଠ୍ୟପୁସ୍ତକରେ ଥିବା କେତୋଟି ଉଦାହରଣ କଥା ଆମେ ଆଲୋଚନା କରିବା। ଦେଖ, ପଠ ଯୋଗ ତୁମନ ପଠିତୁମ୍, ଯାହାର ଅର୍ଥ ପଢ଼ିବା ପାଇଁ। ଖାଦ ଯୋଗ ତୁମନ ଖାଦିତୁମ୍। ନି ଯୋଗ ଧା ଯୋଗ ତୁମନ ନିଧାତୁମ୍। ଏଇଠି ଉପସର୍ଗ ଗୋଟିଏ ଯୁକ୍ତ ହୋଇଛି, ନି ଉପସର୍ଗ। ନି ଯୋଗ ତୁମନ ନେତୁମ୍। ଆ ଯୋଗ ନି ଯୋଗ ତୁମନ ଆନେତୁମ୍। ଜୀବ ଯୋଗ ତୁମନ ଜୀବିତୁମ୍। ନି ଯୋଗ ବୃ ଯୋଗ ଣିଚ ଯୋଗ ତୁମନ ନିବାରୟିତୁମ୍। ଏଠି ଣିଚ ପ୍ରତ୍ୟୟ ଗୋଟେ ଅଧିକ ତମେ ଦେଖୁଛ। ଣିଚ ପ୍ରତ୍ୟୟ, ଣିଚ ହେଉଛି ଗୋଟେ ପ୍ରତ୍ୟୟ ଯାହାକି ପ୍ରେରଣ କରିବା ଅର୍ଥରେ ବୁଝା ଯାଇଥାଏ। ଜନ ଯୋଗ ତୁମନ ଜନୟିତୁମ୍। ବି ରମ ଯୋଗ ଣିଚ ଯୋଗ ତୁମନ ବିରମୟିତୁମ୍। ଗମ ଯୋଗ ତୁମନ ଗନ୍ତୁମ୍। ବି ଯୋଗ ଆ ଯୋଗ ପଦ ଯୋଗ ଣିଚ ଯୋଗ ତୁମନ ବ୍ୟାପାଦୟିତୁମ୍। ଦେଖ କେତେ ଅଧିକ ଉପସର୍ଗ ଲାଗିଛି। ବି ଏବଂ ଆ ଉଭୟ ଉପସର୍ଗ ଅଟେ, ପଦ ଧାତୁ ଅଟେ। ଣିଚ ହେଉଛି ପ୍ରେରଣାର୍ଥକ ପ୍ରତ୍ୟୟ, ତାପରେ ତୁମନ ପ୍ରତ୍ୟୟ ଲାଗି ବ୍ୟାପାଦୟିତୁମ୍ ପଦ ଗଠିତ ହୋଇଛି। ସ୍ଥା ଯୋଗ ତୁମନ ସ୍ଥାତୁମ୍। ପ୍ର ଆପ ଯୋଗ ତୁମନ ପ୍ରାପ୍ତୁମ୍। ଏହି ଉଦାହରଣ ଗୁଡ଼ିକ ତମେ ବାରମ୍ବାର ଦେଖିବ। ଏହାପରେ ଆମେ ଆଲୋଚନା କରିବା କ୍ତିନ୍ ପ୍ରତ୍ୟୟ କଥା, ଯାହାର ଚିହ୍ନ ତି ରହେ। ଭାବ ଅର୍ଥକ ଧାତୁରେ କ୍ତିନ୍ ପ୍ରତ୍ୟୟ ହୁଏ। ଏହି ପ୍ରତ୍ୟୟ ନିଷ୍ପନ୍ନ ପଦଗୁଡ଼ିକ ସ୍ତ୍ରୀଲିଙ୍ଗ ପଦ। ଏହାର ରୂପ ମତି ଶବ୍ଦ ରୂପ ପରି ହୁଏ। ମତିହି ମତି ମତୟଃ ଯେମିତି ହୁଏ, ଠିକ୍ ସେମିତି। ଉଦାହରଣ ଦେଖ, ଦୁର୍ବଳସ୍ୟ ଭୀତିଃ ଅସ୍ତି। ଭୀତିଃ ପଦ ଭି ଧାତୁରେ କ୍ତିନ୍ ପ୍ରତ୍ୟୟ ଯୁକ୍ତ ହୋଇ ଭୀତିଃ ପଦ ସୃଷ୍ଟି ହୋଇଛି। ଅର୍ଥାତ୍ ଭୀତିହିର ଅର୍ଥ ଭୟ କରିବାର ଭାବ, ଭୟ କରିବାକୁ ବୁଝାଯାଏ। କାକସ୍ୟ ଦୃଷ୍ଟି କୁଟିଳା। ଦୃଷ୍ଟି ମାନେ ଦେଖିବା। ଦୃଶ୍ ଯୋଗ କ୍ତିନ୍ ଦୃଷ୍ଟି। ସେହିପରି ବୃତ୍ ଯୋଗ କ୍ତିନ୍ ବୃତ୍ତିଃ, ବୃଦ୍ଧ ଯୋଗ କ୍ତିନ୍ ବୃଦ୍ଧିଃ। ଏହି ଉଦାହରଣ ଗୁଡ଼ିକ ତୁମେ ତୁମର ପାଠ୍ୟପୁସ୍ତକରେ ବିଭିନ୍ନ ପ୍ରବନ୍ଧରେ ତୁମେ ଦେଖିବାକୁ ପାଇବ।
ସୃଜ ଯୋଗ କ୍ତିନ୍ ସୃଷ୍ଟି, ସକ୍ ଯୋଗ କ୍ତିନ୍ ଶକ୍ତି, ସ୍ମୃ ଯୋଗ କ୍ତିନ୍ ସ୍ମୃତି, ହା ଯୋଗ କ୍ତିନ୍ ହାନି, ସମ୍ ଯୋଗ କୃ ଯୋଗ କ୍ତିନ୍ ସଂସ୍କୃତି। ଏଇଠି ସମ୍ ଉପସର୍ଗ ବ୍ୟବହୃତ ହୋଇଛି। ସୃ ଯୋଗ କ୍ତିନ୍ ଶ୍ରୁତି, ବି ଉପସର୍ଗଯୁକ୍ତ ଶୁଦ୍ଧ ଧାତୁରେ କ୍ତିନ୍ ପ୍ରତ୍ୟୟଯୁକ୍ତ ହୋଇ ବିଶୁଦ୍ଧି ହୋଇଛି। ଉତ୍ ଯୋଗ ପତ୍ ଯୋଗ କ୍ତିନ୍ ଉତ୍ପତ୍ତି, ପ୍ର ଯୋଗ କୃ ଯୋଗ କ୍ତିନ୍ ପ୍ରକୃତି, ଏମିତି ହୋଇଥାଏ। ତାପରେ ଆମେ ଆଲୋଚନା କରିବା ଲ୍ୟୁଟ୍ ପ୍ରତ୍ୟୟ କଥା। ଲ୍ୟୁଟ୍ ପ୍ରତ୍ୟୟ ଭାବ ଅର୍ଥକ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ ହୋଇଥାଏ। ଲ୍ୟୁଟ୍ର ଚିହ୍ନ ଅନ ରୁହେ। ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦଗୁଡ଼ିକ କ୍ଲିବଲିଙ୍ଗ ବିଶେଷ୍ୟ ପଦ। ଏହାର ରୂପ ଫଳ ପରି ହୁଏ। ଫଳମ ଫଳେ ଫଳାନି ଯେମିତି ହୁଏ। ଗମନମ ହେଉଛି ଗୋଟେ ଲ୍ୟୁଟ୍ ପ୍ରତ୍ୟୟାନ୍ତ ପଦ। ଗମନମ ଗମନେ ଗମନାନି ସେମିତି ହୁଏ। ରାମସ୍ୟ ଗମନମ ସୁନ୍ଦରମ। ଉଦାହରଣ ଦେଖ, ଗମନମ ମାନେ ଯିବାର ଭାବ, ରାମର ଯିବାଟା ସୁନ୍ଦର ଅଟେ। ଗମ ଯୋଗ ଲ୍ୟୁଟ୍ ଗମନମ ହୁଏ। ସାଧୁନାମ ଦର୍ଶନମ ପୁଣ୍ୟମ। ଦର୍ଶନମ କୃଦନ୍ତ ପଦ, ଲ୍ୟୁଟ୍ ପ୍ରତ୍ୟୟନ୍ତ ପଦ, ଦର୍ଶନମ ଦୃଶ୍ ଯୋଗ ଲ୍ୟୁଟ୍ ହୋଇଅଛି। ସେହିପରି ପାଠ୍ୟପୁସ୍ତକର ପ୍ରବନ୍ଧ ଗୁଡ଼ିକରେ ତମେ ଅନେକ ଉଦାହରଣ ଦେଖିବ, ଯେପରିକି ଗମ ଯୋଗ ଲ୍ୟୁଟ୍ ଗମନମ, ଅଦ ଯୋଗ ଲ୍ୟୁଟ୍ ଅଦନମ, ଦମ ଯୋଗ ଲ୍ୟୁଟ୍ ଦମନମ, ବଚ ଯୋଗ ଲ୍ୟୁଟ୍ ବଚନମ, ରଖ ଯୋଗ ଲ୍ୟୁଟ୍ ରକ୍ଷଣମ, ଗ୍ରହ ଯୋଗ ଲ୍ୟୁଟ୍ ଗ୍ରହଣମ, ଭୁଜ ଯୋଗ ଲ୍ୟୁଟ୍ ଭୋଜନମ, ଛିଦ ଯୋଗ ଲ୍ୟୁଟ୍ ଛେଦନମ, ଶ୍ରୁ ଯୋଗ ଲ୍ୟୁଟ୍ ଶ୍ରବଣମ। ଏଇଠି ତମେ ଦେଖିବ ଉପସର୍ଗ ଯୁକ୍ତ ଧାତୁ ସହିତ ଲ୍ୟୁଟ୍ ପ୍ରତ୍ୟୟ କେମିତି ହୁଏ। ଦେଖ, ଅପି ଯୋଗ ଧା ଯୋଗ ଲ୍ୟୁଟ୍ ହେଲେ ପିଧାନମ ହୁଏ। ପରି ଯୋଗ ଆ ଯୋଗ ବୃ ଯୋଗ ଲ୍ୟୁଟ୍ ହେଲେ ପର୍ଯ୍ୟାବରଣମ ହୁଏ। ସମ ଯୋଗ ରଖ ଯୋଗ ଲ୍ୟୁଟ୍ ହେଲେ ସଂରକ୍ଷଣଂ ହୁଏ। ଅନୁଯୋଗ ସମ ଯୋଗ ଧା ଯୋଗ ଲ୍ୟୁଟ୍ ହେଲେ ଅନୁସନ୍ଧାନମ ହୁଏ। ଉପଯୋଗ ବିଷ ଯୋଗ ଲ୍ୟୁଟ୍ ହେଲେ ଉପବେଶନମ ହୋଇଥାଏ। ଠିକ୍ ସେମିତି ନି ଯୋଗ ବୃତ୍ ଯୋଗ ଲ୍ୟୁଟ୍ ନିବର୍ତ୍ତନମ, ପଠ ଯୋଗ ଲ୍ୟୁଟ୍ ପଠନମ, ଜୀବ ଯୋଗ ଲ୍ୟୁଟ୍ ଜୀବନମ। ଏଇସବୁ ପଦଗୁଡ଼ିକ ପଠନମ, ଜୀବନମ, ମର୍ଷଣମ, ଲକ୍ଷଣମ, ମିଳନମ, ଏହି ପଦଗୁଡ଼ିକ ଓଡ଼ିଆ ଭାଷାରେ ମଧ୍ୟ ପ୍ରଯୁକ୍ତ ହେଉଥିବାର ତୁମେ ଜାଣିଛ। ଏହିସବୁ ଲ୍ୟୁଟ୍ ପ୍ରତ୍ୟୟନ୍ତ ପଦ। ଓଡ଼ିଆ ବ୍ୟାକରଣରେ ଏହାକୁ ଅନପ୍ରତ୍ୟୟ ଭାବେ ବ୍ୟବହାର କରାଯାଇଥାଏ। ଏହାପରେ ଆମେ ଆସିବା ଘଇଁ ପ୍ରତ୍ୟୟକୁ। ଘଇଁର ଚିହ୍ନ ଅ ରହିଥାଏ। ଏଇଟା ମଧ୍ୟ ଭାବ ଅର୍ଥକ ଧାତୁରେ ଘଇଁ ପ୍ରତ୍ୟୟ ଯୋଗ ହୋଇ ପୁଂଲିଙ୍ଗ ବିଶେଷ୍ୟ ପଦ ଗଠିତ ହୁଏ। ଯେପରିକି ଏହି ପଦଗୁଡ଼ିକର ରୂପ ବାଳକ ପରି ହୋଇଥାଏ। ବାଳକଃ, ବାଳକୌ, ବାଳକାଃ, ଲୋଭ, ଲୋଭୌ, ଲୋଭାଃ ଏମିତି ହୋଇଥାଏ। ଉଦାହରଣ ଦେଖ, ଲୋଭ ଅନନ୍ତକଃ ବ୍ୟାଧି। ଲୋଭ ପଦ ଲୁଭ ସହିତ ଘଇଁ ପ୍ରତ୍ୟୟ ହେଇକରି ଲୋଭ ହେଇଛି। ସନ୍ତାନେଷୁ ମାତୁଃ ସ୍ନେହ ଅସ୍ତି। ସ୍ନେହ ପଦ କୃଦନ୍ତ ପଦ, ଘଇଁ ପ୍ରତ୍ୟୟନ୍ତ ପଦ, ସ୍ନେହ ସ୍ନେହି ଯୋଗ ଘଇଁ ହେଇଛି। ଦୁଃଖସ୍ୟ ପ୍ରତିକାରଃ କଃ। ଏଇଠି ପ୍ରତିକାରଃ ପଦ ପ୍ରତିଯୋଗ କୃଯୋଗ ଘଇଁ ହୋଇ ପ୍ରତିକାର ପଦ ସୃଷ୍ଟି ହୋଇଛି। ଉପରୋକ୍ତ ପଦଗୁଡ଼ିକରେ ଦେଖ ଯେ ଅନ୍ତ୍ୟସ୍ୱର, ଯାହାକୁ ଟି କୁହାଯାଏ, ଅନ୍ତ୍ୟସ୍ୱରର ବୃଦ୍ଧି ହୋଇଛି। ତମେ ଜାଣି ରଖିବା ଉଚିତ ବୃଦ୍ଧି କ'ଣ। ଅ ସ୍ଥାନରେ ଆ ହେବା, ହ୍ରସ୍ୱ ଇ ଦୀର୍ଘ ଇ କିମ୍ବା ଏ ସ୍ଥାନରେ ଐ ହେବା, ହ୍ରସ୍ୱ ଦୀର୍ଘ ଉ କିମ୍ବା ଓ ସ୍ଥାନରେ ଔ ହେବା, ହ୍ରସ୍ୱରୁ ବା ଦୀର୍ଘରୁ ସ୍ଥାନରେ ଆର୍ ହେବା ଏବଂ ଲୃ ସ୍ଥାନରେ ଆଳ ହେବା, ଏଇଟାକୁ ବୃଦ୍ଧି କୁହାଯାଏ। ଯେମିତିକି ଲୁଭ ଯୋଗ ଘଇଁ ହେଲେ ଲୋଭ ହୁଏ। ଏଇଠି ଲୋଭ ଧାତୁର ଅନ୍ତସ୍ୱର ଉ, ହଲନ୍ତ ଭର ପୂର୍ବରୁ ଉ ଆସୁଛି, ଏହାର ବୃଦ୍ଧି ହିଁ ଓ ହୋଇଅଛି। ଲୁ ସ୍ଥାନରେ ଲୋ ହୋଇଯାଇଛି ଘଇଁ ପ୍ରତ୍ୟୟ ଯୁକ୍ତ ହେଲା ପରେ, ତାପରେ ଘଇଁ ପ୍ରତ୍ୟୟର ଚିହ୍ନ ଅ ରହିଅଛି। ଠିକ୍ ସେପରି ଶୁଚ୍ ଘଞ୍ଜ ଶୋକଃ, ତ୍ୟଜ ଘଞ୍ଜ ତ୍ୟାଗଃ, ରୁଜ ଘଞ୍ଜ ରୋଗଃ, ଦୁଷ୍ଘଞ୍ଜ ଦୋଷଃ, କଳ ଘଞ୍ଜ କାଳଃ, ତଫ ଘଞ୍ଜ ତାପଃ, ଭିଦ ଘଞ୍ଜ ଭେଦଃ। ଉପସର୍ଗଯୁକ୍ତ ଧାତୁ ସହିତ ଘଞ୍ଜ ପ୍ରତ୍ୟୟ କେମିତି ହୁଏ? ପ୍ରଯୋଗ ସୃଯୋଗ ଘଞ୍ଜ ପ୍ରସାରଃ, ବିଯୋଗ କସ୍ ଯୋଗ ଘଞ୍ଜ ବିକାଶଃ, ପରି ଯୋଗ ବିଷ ଯୋଗ ଘଞ୍ଜ ପରିବେଶଃ, ବି ଯୋଗ ନସ୍ ଯୋଗ ଘଞ୍ଜ ବିନାଶଃ, ଆ ଯୋଗ ଧ୍ରୁ ଯୋଗ ଘଞ୍ଜ ଆଧାରଃ, ଉପଯୋଗ ରୁଧ ଯୋଗ ଘଞ୍ଜ ଉପରୋଧଃ, ପ୍ରଯୋଗ ହୃସ୍ ଯୋଗ ଘଞ୍ଜ ପ୍ରହର୍ଷଃ। ସେହିପରି ସଂସାରଃ, ଆକାଶଃ, ବିୟୋଗଃ, ବିଶ୍ୱାସଃ, ଉପଦେଶଃ, ସଂଯୋଗଃ, ପ୍ରକାଶଃ, ବ୍ୟବହାରଃ। ଏହି ପଦଗୁଡ଼ିକ ସଂସ୍କୃତ ବିଷୟର ସଂସ୍କୃତ ମଞ୍ଜରୀ ପୁସ୍ତକ ଅନ୍ତର୍ଗତ ପ୍ରବନ୍ଧ ଓ ପଦ୍ୟଗୁଡ଼ିକରେ ଏହି ପଦଗୁଡ଼ିକର ପ୍ରୟୋଗ ତୁମେ ଦେଖିବାକୁ ପାଇବ। ସେହିପରି ଅଭିଷେକ, ଅଭିଯୋଗ ସିଯୋଗ ଘଇଁ ଅଭିଷେକ, ଉପଯୋଗ ବସ୍ ଯୋଗ ଘଇଁ ଉପବାସ, ସଂଯୋଗ ଚର ଯୋଗ ଘଇଁ ସଞ୍ଚାର, ଏମିତି ଘଇଁ ପ୍ରତ୍ୟୟର ବହୁଳ ପ୍ରୟୋଗ ତୁମେ ଦେଖିବାକୁ ପାଇବ।
ଆଜିର କୃତ୍ ପ୍ରତ୍ୟୟ ସମ୍ବନ୍ଧୀୟ ପାଠକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ କୃଦନ୍ତ ପ୍ରକରଣ ଅନ୍ତର୍ଗତ ଆଉ କେତେକ କୃତ୍ ପ୍ରତ୍ୟୟର ବ୍ୟବହାର ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ତୁମେ ବାରମ୍ବାର ଦେଖିବ, ମନେ ରଖିବ ଏବଂ ଖାତାରେ ମଧ୍ୟ ଟିପି ରଖିବ, ଯାହାଦ୍ୱାରା ତାକୁ ତୁମେ ପଢ଼ି ମନେ ରଖିବ, ଜ୍ଞାନ ଅର୍ଜନ କରିବ ଏବଂ ପରୀକ୍ଷା ପାଇଁ ମଧ୍ୟ ଭଲ ଭାବେ ପ୍ରସ୍ତୁତ ହୋଇପାରିବ।